500 କଣ୍ଟେଷ୍ଟେଣ୍ଟ ଥିଲେ। ମୁଁ ମିସ୍ ଇଣ୍ଡିଆ ନୟନତାରାର ୱିନର୍ ହେଇଛି। ତା ସାଙ୍ଗରେ ମୁଁ ମିସ୍ ସବ୍ ଟାଇଟଲ୍ ବି ପାଇଛି ମିସ୍ ଗ୍ଲାମରସ୍ ଲୁକ୍ର। ଆଉ ବହୁତ ଭଲ ଲାଗୁଛି। ଆଉ ସବୁ ଶାଶ୍ୱତ ସାର୍ ଆଉ ଆମ ମେଣ୍ଟର୍ସ ମାନଙ୍କ ପାଇଁ ହେଇଛି, ଯିଏକି ଏତେ ହାର୍ଡ଼ୱାର୍କ କରିଥିଲେ ଆମ ଉପରେ, ଆମ ଗ୍ରୁମିଂଙ୍କ ଉପରେ, କି ଆମେ ଏତେ ଭଲ ଗ୍ରୁମ୍ ହେଇକି ଆମେ ଏତେ ଭଲସେ ରିପ୍ରେଜେଣ୍ଟ କରିପାରୁଛୁ ଆମ ଓଡ଼ିଆ କଲଚରକୁ, ହେରିଟେଜକୁ। ଆଉ ଶାଶ୍ୱତ sir, he is a fashion icon, ଯିଏକି ଆମ ଓଡ଼ିଶା ଆଉ ଓଡ଼ିଶାର ଯେଉଁ କଲଚରକୁ ଏତେ ହାୟର ଷ୍ଟେଜ୍କୁ ନେଇକି ଯାଉଛନ୍ତି। ଆଉ ଏଇଠି ବହୁତ ସାରା ସବୁ ଷ୍ଟେଟ୍ସର ଥିଲେ। ଆମର କୋଲକାତାରୁ ବି ଆସିଥିଲେ, ହାଇଦ୍ରାବାଦରୁ ବି ଆସିଥିଲେ, ବେଙ୍ଗଲରୁ ବି ଆସିଥିଲେ, ବାଙ୍ଗାଲୋରରୁ ବି ଆସିଥିଲେ, ସମସ୍ତେ ଆସିଥିଲେ। ବଟ୍ ଆଟଲିଷ୍ଟ ମୁଁ ଜିତିଛି, ତ ବହୁତ ଭଲ ଲାଗୁଛି। ମୋର ଇନ୍ସପିରେସନ୍ ତ ଫାର୍ଷ୍ଟରେ ସୁସ୍ମିତା ସେନ। The way she carry herself with confident, with grace, that inspires me a lot. And of course Saswat sir is also my inspiration. The way he look, the way he style, the way he talk, everything was just perfect. ମୁଁ ଶାଶ୍ୱତ ସାର୍ଙ୍କ ସାଙ୍ଗରେ ମିଶିକି ଆମର ଓଡ଼ିଶାକୁ ଆହୁରି ହାୟର ଲେଭେଲକୁ ନେବାକୁ ଚାହୁଁଛି। ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସ, ଆମ ଓଡ଼ିଶାର ଆର୍ଟ, କଲଚର ସବୁକୁ ଉପର ଷ୍ଟେଜ୍କୁ ନେବାକୁ ଚାହୁଁଛି। ଆଉ ବହୁତ ଭଲ ଲାଗୁଛି।
ମୁଁ ସାଉଥ୍ ଇଣ୍ଡିଆନ୍ ଝିଅ। ମୁଁ ତେଲୁଗୁ ହେଇକି ବି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଛି ଦ୍ୟାଟ୍ ମୁଁ ଓଡ଼ିଶାକୁ ଏଠି ନୟନତାରାରେ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୁଁ ଆଜି ସେକେଣ୍ଡ ରନର୍ସ ଅପ୍ ହେଇଛି। ଆଣ୍ଡ ମୋତେ ଅଲରେଡ଼ି ସେମିଫାଇନାଲ୍ସରେ ଦୁଇଟା କ୍ରାଉନ୍ସ ମିଳିଛି for best national costume and best ପରଫେକ୍ସନ୍ର। So I am very much happy, and Nayanthara ଗୋଟେ ଏମିତି ପ୍ଲାଟଫର୍ମ, ଲାଇକ୍ ସେଠି ସମସ୍ତେ ଏତେ ହାର୍ଡ଼ୱାର୍କିଂ, ଏତେ ଡେଡିକେସନ୍ ତାଙ୍କର ଅଛି। ରାତି 2ଟା 3ଟା ଯାଇ ମେଣ୍ଟର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ଶାଶ୍ୱତ ଯୋଶୀ ସାର୍ ନିଜେ ଏତେ ହାର୍ଡ଼ୱାର୍କିଂ, ଆମକୁ ଏତେ ଗାଇଡ଼ କରୁଥିଲେ ଆଣ୍ଡ ଗ୍ରୁମିଂ ସେସନ୍ ସବୁ କରିଛନ୍ତି, and I am proud to be a winner of that. Thank you. ଆଗକୁ ଅବଭିୟସଲି ଅଛି, ଗୋଟେ ନୂଆ ଜର୍ଣ୍ଣି ବିଗିନ୍ ହେଉଛି। ଆଣ୍ଡ ଆମେ ଯେତିକି ଜଣ ୱିନର୍ସ ଅଛୁ, ସମସ୍ତଙ୍କର ଗୋଟେ ଗୋଟେ ମୋଟିଭ୍ ଅଛି, ଆମେ ସେଇଟା ପୂର୍ଣ୍ଣ କରିବୁ।
I'm Miss Glamour Miss India 2024. Just now we have it has organized on Malaysia. So I have represented my Odia culture in international platform. So it was a great opportunity, and I'm so proud as an Odia to be a part of that show and own the show. So thank you so much, everyone. ମୁଁ ସମସ୍ତଙ୍କୁ କହୁଛି କି ଆମ ଓଡ଼ିଶାରୁ ଯଦି କେହି ବି ବାହାରକୁ ଯାଇକି ଯଦି କିଛି ବି ଆଚିଭ୍ କରନ୍ତି, ବହୁତ ହି ପ୍ରାଉଡ଼୍ ଫିଲ୍ ହୁଏ। ଆଣ୍ଡ ମୁଁ ଓଡ଼ିଆ, ମୁଁ ବହୁତ ଗର୍ବିତ ସେଥିପାଇଁ। ଧନ୍ୟବାଦ, thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।